ୟୁକ୍ରେନ୍ ଆଉ ରୁଷ ଭିତରେ ଯୁଦ୍ଧ ଚାଲିଛେ। ୟୁକ୍ରେନ୍ ଉପରେ ପହିଲା କେନା ରୁଷ ଆକ୍ରମଣ କଲା ଉତାରୁ ଇହାଦେ ଦୁହି ଜଣଙ୍କର ଭିତରେ ଘମାଘୋଟ ଯୁଦ୍ଧ ଚାଲିଛେ। ଇ ଭିତରେ ବହୁତ ଜଣଙ୍କର ଜୀବନ ବିଲ୍ ଯାଇ ସାରିଲାନ। ୟୁକ୍ରେନ୍ରେ କେତନି ସରକାରୀ କାର୍ଯ୍ୟାଳୟନୁ ନେଇକିନା ଏୟାରବେସ୍, ବହୁତ ମଲ୍, ସୁପର ମାର୍କେଟ ସବୁ ଉପରେ ବୋମା ମାଡ଼, ମିସାଇଲ ମାଡ଼ କରୁଛେ ରଷିଆ। ଏନ୍ତାଥି ଜଣେ ଭାରତୀୟ ଛାତ୍ରଙ୍କର ବି ଇଠାନେ ଜୀବନ ଯାଇଥିବା ନେଇକିନା ଖବର ଆସିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ୟୁକ୍ରେନ୍ରେ ଜଣେ ଭାରତୀୟ ଛାତ୍ରଙ୍କର ଜୀବନ ଯାଇଛେ। ଏଠାନେ ଘମାଘୋଟ ଯୁଦ୍ଧ ଆର୍ ବୋମାମାଡ଼ ଚାଲିଥିବାର ବେଲକେ ଇ ଭିତରେ ଜଣେ ଭାରତୀୟ ଛାତ୍ର, ଯିଏକି ଏଠାନେ ଡାକ୍ତରୀ ପଢ଼ବାର୍ ଲାଗି ଯାଇଥିଲେ, ତାଙ୍କର ଇନେ ଜୀବନ ଯାଇଛେ। ଖାର୍କିଭ ଆର୍ କିଭ୍ ଉପରେ ଇହାଦେ ଘମାଘୋଟ ବୋମାମାଡ଼ ଆର୍ ମିସାଇଲ ମାଡ଼ ଚାଲିଛେ। ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ କବ୍ଜା କରବାର୍ ଲାଗି ରୁଷ ସେନା ଆଗକେ ଆଗକେ ବଢ଼ି ବଢ଼ି ଚାଲିଛନ୍। ଏନ୍ତାଥି ଇଠାନେ ସ୍ଥିତି ଭୟଙ୍କର ହେବାର୍ନେ ଲାଗଲାନ। ଏସବୁ ଭିତରେ ଜଣେ ଭାରତୀୟ ଛାତ୍ରଙ୍କର ଜୀବନ ଯାଇଛେ। କର୍ଣ୍ଣାଟକର ନବୀନ ଶେଖରପ୍ପା ଜ୍ଞାନ ଗୌଦରଙ୍କର ଜୀବନ ଯାଇଛେ ରୁଷ ଆକ୍ରମଣନେ। ସେ ୟୁକ୍ରେନ୍ ଯାଇଥିଲେ ମେଡିକାଲ ପଢ଼ବାର୍ ଲାଗି। ୟୁକ୍ରେନ୍ ଉପରକେ ରୁଷର ଆକ୍ରମଣ ଉତାରୁ ବଙ୍କରନେ ରହିଥିଲେ ସେ। ହେଲେ ବେଲବୁଡ଼ାନେ ଖାଇବାର ସାମାନ ଆନବାର୍ ଲାଗି ବଙ୍କରନୁ ବାହାରକେ ଗୋଟେ ଦୁକାନ ଆଗାଡ଼େ ଠିଆ ହେଇଥିବାର ବେଲକେ ବୋମା ମାଡ଼ ହେଇଥିଲା ଆର୍ ସେଥିରେ ତାଙ୍କର ଜୀବନ ଯାଇଛେ। ସାଡ଼େ ୟୁକ୍ରେନ୍ ରାଜଧାନୀ କିଭ୍ କବ୍ଜା କରବାର୍ ଲାଗି ରୁଷ ସେନା ବଢ଼ୁଥିବାର ବେଲକେ ସମସ୍ତଙ୍କୁ କିଭ୍ ଛାଡ଼ବାର୍ ଲାଗି କୁହାଯାଉଛେ। ଏନ୍ତାଥି ଏଠାନେ ଆତଙ୍କର ବାତାବରଣ ଦେଖବାର୍ ଲାଗି ମିଲିଛେ। ଭାରତୀୟଙ୍କୁ ଉଦ୍ଧାର କରବାର୍ ଲାଗି ଭାରତ ସରକାର ବାୟୁସେନାର C-17 ମୁତୟନ କରିଛନ୍। ଇଆଡ଼ୁ କମ୍ ସମୟାନେ ଅଧିକା ଲୋକଙ୍କୁ ଉଦ୍ଧାର କରାଯାଇ ପାରବା। ଅପରେସନ ଗଙ୍ଗା ଆରମ୍ଭ କରିଛନ୍ କେନ୍ଦ୍ର ସରକାର ଭାରତୀୟଙ୍କୁ ୟୁକ୍ରେନ୍ରୁ ଉଦ୍ଧାର କରବାର୍ ଲାଗି। ଫସି ରହିଥିବାର ଭାରତୀୟଙ୍କୁ ୟୁକ୍ରେନ୍ ସୀମା ତକ୍ ପହଞ୍ଚାଇବାର ଲାଗି କୁହାଯାଉଛେ। ଅପରେସନ ଗଙ୍ଗା ଆଡ଼ୁ 26ଟା ବିମାନରେ ୟୁକ୍ରେନ୍ରୁ ଭାରତ ଫିରବେ ଭାରତୀୟ। ଭାରତୀୟ ରାଷ୍ଟ୍ରଦୂତ, ଯିଏକି ଜଣେ ଓଡ଼ିଆ ପୁଅ, ସେ ବି ଲାଗିଛନ୍ ଏଠାନେ ଭାରତୀୟଙ୍କୁ ଉଦ୍ଧାର କରବାର୍ ନେ। ଏସବୁ ଭିତରେ ଆର୍ ଗୋଟେ ଭଲ କଥା ବି ଦେଖବାର୍ ଲାଗି ମିଲିଛେ। ତ୍ରିରଙ୍ଗା ଦେଖିକିରି ୟୁକ୍ରେନ୍ ବର୍ଡରନୁ ବାହାରକେ ଛାଡ଼ି ଦିଆଯାଉଛେ ଭାରତୀୟଙ୍କୁ। ଭାରତୀୟ ଛାତ୍ରମାନେ ତ୍ରିରଙ୍ଗା ଦେଖେଇକିନା ଚେକପୋଷ୍ଟ ମାନେ ସବୁ ପାର କରୁଥିବାର କହିଛନ୍। ଏନ୍ତାକି ପାକିସ୍ତାନ ଆର୍ ତୁର୍କୀର ଛାତ୍ରମାନେ ବି ଭାରତୀୟ ତ୍ରିରଙ୍ଗାର ସହାୟତା ନେଉଥିବାର ଇ ଛାତ୍ରଛାତ୍ରୀ କହିଛନ୍। ରୁଷର ଆକ୍ରମଣରେ ଇହାଦେ ଥରୁଛେ କିଭ୍ ଆର୍ ଖାର୍କିଭ ସହର। କିଭ୍ ଇତାର ରାଜଧାନୀ ହେଇଥିବାର ବେଲକେ ଖାର୍କିଭ ଇତାର ଗୋଟେ ପ୍ରମୁଖ ବଡ଼ ସହର ହିସାବରେ ଜନା। ଏଠାନେ ଇହାଦେ ଘମାଘୋଟ ବୋମାମାଡ଼ କରାଯାଉଥିବାର ବେଲକେ ମିସାଇଲ ବାଟେ ଆକ୍ରମଣ କରୁଛେ ରୁଷ। ଏନ୍ତାଥି ଆଗକେ ଆହୁରି ସ୍ଥିତି ଭୟଙ୍କର ହେବାର ନେଇକିନା କୁହାଯାଉଛେ। ଆଉ ଏ ଭିତରେ ଯେନ୍ ଭାରତୀୟ ଫସିକିନା ରହିଛନ୍, ଏମାନଙ୍କୁ ଉଦ୍ଧାର କରବାର ଲାଗି ଭାରତ ସରକାର ଅହରହ ଲାଗିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।